କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ତେଣୁ କ'ଣ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ରାତି 8ଟା ସସ୍ପେନ୍ସ। ସବୁବେଳେ 8ଟା ବେଳକୁ ପ୍ରାୟତଃ ପ୍ରଧାନମନ୍ତ୍ରୀ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାନ୍ତି। କ'ଣ ସୁରାକ ରହିଛି, କ'ଣ ଆଲୋଚନା କରାଯାଉଛି, ସେ ସମ୍ପର୍କରେ ଆମେ ଟିକେ ଚର୍ଚ୍ଚା କରିବା। କୁହାଯାଉଛି ଲକଡାଉନ 4.0 ନେଇ ଘୋଷଣା ହୋଇପାରେ। ଗତକାଲି 5ଟି ରାଜ୍ୟ ଏନେଇ ପ୍ରସ୍ତାବ ବି ରଖିଥିଲେ। ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ ଲକଡାଉନ ଏକ୍ଜିଟ୍ ପ୍ଲାନ୍ ନେଇ ମଧ୍ୟ କହିପାରନ୍ତି। ଏହା ବାଦ କ୍ଲଷ୍ଟର ଅନୁସାରେ ଲକଡାଉନ ଲାଗୁ ନେଇ ବି ଘୋଷଣା ହୋଇପାରେ। ନୂଆ ସେକ୍ଟର ଖୋଲିବା ଓ ଆର୍ଥିକ ରଣନୀତି ଉପରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି ମୋଦି। ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ ଗ୍ରାମାଞ୍ଚଳକୁ ଏଯାଏ କରୋନା ଛୁଇଁନି, ତେଣୁ ଗ୍ରାମାଞ୍ଚଳରେ କରୋନା ମୁକାବିଲା ଉପରେ ଅଧିକ ଫୋକସ୍ ବି କରାଯାଇପାରେ। ବର୍ତ୍ତମାନ ଦେଶରେ ପ୍ରବାସୀ ଶ୍ରମିକ ପ୍ରସଙ୍ଗ ଚର୍ଚ୍ଚାରେ ରହିଆସିଛି। ସେମାନଙ୍କ ଫେରିବା ଉପରେ ମଧ୍ୟ କେନ୍ଦ୍ରର ପ୍ଲାନ୍ ସମ୍ପର୍କରେ ବି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ସେଭଳି ସ୍କୁଲ କଲେଜ ଖୋଲିବା ଓ ପାଠପଢ଼ା ଉପରେ ବି ଗୁରୁତ୍ୱାରୋପ କରିବା ନେଇ ସମ୍ଭାବନା ରହିଛି। ଲକଡାଉନ 4.0 ଘୋଷଣା ସମ୍ଭାବନା ଥିବା ବି ଚର୍ଚ୍ଚା ହେଉଛି, କାରଣ ଲକଡାଉନ 3.0 ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେଭଳି ଗତକାଲି ଆଲୋଚନା ବେଳେ ମହାରାଷ୍ଟ୍ର, ପଞ୍ଜାବ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ବିହାର ଏ 5 ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ 5 ସୂତ୍ରୀ ପ୍ରସ୍ତାବ ରଖିଥିଲେ। ତେଣୁ କିଭଳି ଭାବରେ ସସ୍ପେନ୍ସକୁ ଦୂର କରୁଛନ୍ତି ରାତି 8ଟାରେ ମୋଦି, ତା ଉପରେ ପୁରା ନଜର ରହିବ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି। ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। କ'ଣ ଆପଣ ଆଶା କରୁଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଏବଂ ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ, କ'ଣ ଆଶା ବର୍ତ୍ତମାନ କରାଯାଇପାରେ ମୋଦିଙ୍କଠୁ?
ଆମେ ଯାହା ଟ୍ରେଣ୍ଡ ଦେଖୁଛୁ, ଲକଡାଉନ 1, ତାପରେ ଲକଡାଉନ 2, ଲକଡାଉନ 3 ଏବଂ ଯାହା ଆଣ୍ଟିସିପେଟ ଆମେ କରୁଛୁ ଯେ ଯଦି ଲକଡାଉନ 4 ହେଲା, ସେଥିରେ ନିଶ୍ଚୟ ସମସ୍ତ କାର୍ଯ୍ୟକ୍ରମ ଏବଂ ଲକଡାଉନକୁ କୋହଳ କରିବାର ଯଥେଷ୍ଟ ଇଣ୍ଡିକେସନ ଅଛି ଏବଂ ଯୋଉଟା କି ଜରୁରୀ ମଧ୍ୟ। ଏବଂ ଲକଡାଉନ କୋଭିଡ-19କୁ କଣ୍ଟ୍ରୋଲ କରିବା ପାଇଁ ସରକାର ଯେତିକି ତତ୍ପର, ଯେତିକି ଆଗ୍ରହୀ ଏବଂ ଯେତିକି ଜରୁରୀ, ସେତିକି ସମୟରେ ଏଇଟା ମଧ୍ୟ ଜରୁରୀ ଯେ କେତେ କୋହଳ କରାଯାଇ ପାରିବ ଯୋଉଥିରେ ବାଣିଜ୍ୟିକ ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମ ଆଗକୁ ନିଆଯାଇ ପାରିବ। ଏବଂ ସେଥିରେ ଆପଣ ଦେଖିଥିବେ, ଏପ୍ରିଲ 20ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି ନା କିଛି କୋହଳ କରାଯାଉଛି ଏବଂ କିଭଳି ଭାବରେ ଅର୍ଥନୈତିକ ପ୍ରଗତି ହେଇପାରିବ ସେଥିରେ ଚର୍ଚ୍ଚା ଚାଲିଛି। ଏବଂ ଏଥିରେ ଆଉ ଗୋଟେ ବଡ ଦିଗ ହଉଛି ଯେ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ଯେ ଲକଡାଉନ ପରେ ବା କୋଭିଡ-19 ର ଯୋଉ ଆଫ୍ଟରମାଥ, ସେଇଟା କେତେ ସିଭିୟର ହବ ଏବଂ ଆମେ ତାକୁ ସଷ୍ଟେନ କରିବାରେ ସକ୍ଷମ ହବା କି ନାହିଁ। ଏବଂ ସେଥିରେ ରାଜ୍ୟ, କେନ୍ଦ୍ର, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ରିଜର୍ଭ ବ୍ୟାଙ୍କ ଏବଂ ସମସ୍ତ ସଂଶ୍ଳିଷ୍ଟ ମିନିଷ୍ଟ୍ରି ଏବଂ ଡିପାର୍ଟମେଣ୍ଟ ଏବଂ ତା ସାଙ୍ଗରେ ସପ୍ଲାୟରଠୁ ଆରମ୍ଭ କରି କନଜ୍ୟୁମର, ପ୍ରଡକ୍ସନ ଯୋଉମାନେ ସାହାଯ୍ୟ କରୁଛନ୍ତି, ମାଇଗ୍ରାଣ୍ଟ ଲେବର କିଭଳି ଭାବରେ ଆଭେଲେବଲ ହେବେ, ସମସ୍ତେ ଯୋଡି ହେଇଛନ୍ତି ଏଇ ଯୋଉ ଅର୍ଥନୈତିକ କ୍ଷେତ୍ରରେ।
ଏଠି ଅର୍ଥନୈତିକ ଉପରେ, ମାନେ ଅର୍ଥନୀତି ଉପରେ ବେଶୀ ଫୋକସ୍ କରାଯିବା ନେଇ ଆଲୋଚନା ବି ହେଉଛି। କିଭଳି ସଜଡ଼ା ଯାଇପାରିବ ଅର୍ଥନୀତି, ତା ଉପରେ ମଧ୍ୟ ନଜର ଦିଆଯାଉଛି। ସେ ସମ୍ପର୍କରେ ମାନେ ଯଥେଷ୍ଟ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କିନ୍ତୁ ଷ୍ଟିମୁଲସ୍ କଥା ଯାହା କୁହାଯାଉଛି, ଷ୍ଟିମୁଲସ୍ ସେଇଠି ହିଁ ଆଲୋଚନା ଭିତରେ ବୋଧହୁଏ ସୀମିତ ହୋଇ ରହିଯାଇଛି। ସେ ବାବଦରେ କିଛି ସୂଚନା ଆଜି ପ୍ରଧାନମନ୍ତ୍ରୀ ରଖିପାରନ୍ତି?
ଦେଖନ୍ତୁ, ଆମେ ଯାହା ଆଶା କରୁଥିଲୁ ଏବଂ ଯୋଉଟା କି ଜରୁରୀ ଅଟେ ଯେ ଠିକ ସମୟରେ ଆମେ ଯଦି ଷ୍ଟିମୁଲସ୍ ଘୋଷଣା କରିବା ଏବଂ ଲୋକଙ୍କ ପାଖରେ, ଶିଳ୍ପ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଲୋକଙ୍କ ପାଖରେ ଯଦି ଠିକ ସମୟରେ ପଇସାଟା ପହଞ୍ଚି ପାରିବ, ତାର ଠିକ ବିନିଯୋଗ ହେଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ତାର ଠିକ ଦିଗ ଆମେ ପାଇନୁ, କାରଣ ଯୋଉ ଷ୍ଟିମୁଲସ୍ ପ୍ରଥମ ସୋପାନରେ ଆମେ ପାଇଥିଲୁ, ଯାହା ଇଣ୍ଡିକେସନ ପାଇଥିଲୁ, ଯାହା MSME, housing sector, agriculture sector ଯେତିକି ଆମେ ପାଇଥିଲୁ, ଯୋଉ 50,000 କୋଟିର ଘୋଷଣା କରିଥିଲେ, ସେଇଟା ବୋଧହୁଏ ସମୁଦ୍ରକୁ ଶଙ୍ଖେ। ତେଣୁ ଏଇ ସମୟରେ ଯୋଉ ପ୍ରକାର ଆମର ସାଇଜ ଅଫ ଇକୋନୋମି ସାଙ୍ଗରେ ଯେତିକି ସପୋର୍ଟ ଦରକାର, ଯେତିକି ହେଲ୍ପ ଦରକାର, ଯେତିକି ଆନାଲିସିସ୍ ଦରକାର ଯେ କିଭଳି ଭାବରେ ଏମାନେ ପୁଣି ଗତିଶୀଳ ହେଇପାରିବେ ଶିଳ୍ପ ବାଣିଜ୍ୟ, ବୋଧେ ସେଇଟା ଏପର୍ଯ୍ୟନ୍ତ ଦେଖା ଦେଇନି। ତେଣୁ ଆମେ ଆଶା କରିବୁ ଯେ ଅନରେବଲ ପ୍ରାଇମ ମିନିଷ୍ଟର ଆଜି ତାଙ୍କ ସ୍ପିଚରେ 8ଟା ବେଳେ ଏଇ ବିଷୟକୁ ହୁଏତ ଘୋଷଣା କରିପାରନ୍ତି। କିନ୍ତୁ ଏଇଟା ନିଶ୍ଚୟ ଆମେ ଭାବୁଛୁ ଯେ କିଭଳି ଭାବରେ କୋହଳ କରି।
ଲକଡାଉନକୁ କାର୍ଯ୍ୟକ୍ରମ ଆଗକୁ ନେବେ ଏବଂ ଯୋଉ ଯୋଉ
ଆଶା କରୁଛନ୍ତି କି ଆପଣ ଲକଡାଉନ 4.0 ଲାଗୁ କରାଯାଇପାରେ? ଟିକେ କୋହଳ ଆଧାରରେ ଲକଡାଉନ 4.0 ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯୋଉ ଅନୁସାରେ ନମ୍ବର ବଢି ବଢି ଯାଇଛି, ସେଥିରେ ଟୋଟାଲ କୋହଳ କରିବାର ମୁଁ କାହିଁ ସୂଚନା ଦେଖୁନି ଯେ ଲକଡାଉନ ପୁରା ଉଠିଯିବାର କୌଣସି ଦିଗ ଆମେ ପାଉନୁ। ଆମେ କେବଳ ଦେଖୁଛୁ ଯେ ଲକଡାଉନ ସାଙ୍ଗରେ ସମସ୍ତ କାର୍ଯ୍ୟକ୍ରମ ଲକଡାଉନକୁ କେତେ କୋହଳ କରିପାରିବେ, ସୋ that ଗୋଟେ ବାଲାନ୍ସ ଆଣିପାରିବେ between controlling COVID-19 and economic activity. ଏଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ଆପଣ ଦେଖିଥିବେ, ବହୁତ ଦେଶରେ ଯୋଉଠି ଲକଡାଉନ ହେଇଥିଲା ସେଠି ମଧ୍ୟ ଖୋଲିଲାଣି ଏବଂ ଯଦିଓ ପୁରା ସିଚୁଏସନ ଅଣ୍ଡର କଣ୍ଟ୍ରୋଲକୁ ଆସିନି, ସେଥିରେ ସମସ୍ତେ ରିଏଲାଇଜ କରିଛନ୍ତି ଯେ ଯଦି ଆମେ ଅର୍ଥନୀତିକୁ ଠିକ ଭାବରେ ଆଗେଇ ନ ନବା, ତାହେଲେ ପରିସ୍ଥିତି ଆହୁରି ଭୟାନକ ହବ।
ଏଠି ଟ୍ରମ୍ପ ମଡେଲ କାମ କରିପାରେ କି ଇଣ୍ଡିଆରେ?
ଦେଖନ୍ତୁ, ଟ୍ରମ୍ପ ମଡେଲ ଗୋଟେ ୱାନ୍ ଏକ୍ସଟ୍ରିମ ଏବଂ ସେମାନେ ଏଇଟାକୁ ଏଇ ଷ୍ଟେପ ନେଇଥିଲେ, ଯଦିଓ ତାଙ୍କ ପାଖରେ ତାଙ୍କର ଫାଇନାନ୍ସିଆଲ ପୋଜିସନ ଖୁବ ଷ୍ଟ୍ରଙ୍ଗ ଭାରତ ତୁଳନାରେ। ଭାରତର ଅର୍ଥନୈତିକ ସ୍ଥିତି ଆମେରିକା ତୁଳନାରେ କେବେ ଆମେ କହିବାନି ଯେ କମ୍ପାରେବଲ ଏବଂ ତାଙ୍କର ଯେତିକି ଫେଡରାଲ ରିଜର୍ଭ ଅଛି ବା ତାଙ୍କର ଯେତିକି ଷ୍ଟ୍ରେନ୍ଥ ଅଛି ଇକୋନୋମିର ଏବଂ ସେମାନେ ଯୋଉ ସାଇଜର ଷ୍ଟିମୁଲସ ଦଉଛନ୍ତି, ତା ତୁଳନାରେ ଆମେ ଯେତିକି ଏପର୍ଯ୍ୟନ୍ତ ଡିକ୍ଲେୟାର କରୁଛୁ ବା ଆମେ ଯେତିକି ଆଶା କରୁଛୁ, ତାହା ବହୁତ କମ। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଦେଖିବାକୁ ପଡିବ ଯେ ସରକାର କେତେ ଦୂର ଆଗକୁ ଯାଉଛନ୍ତି। ତାଙ୍କ ପାଖରେ ଚ୍ୟାଲେଞ୍ଜ ଅଛି, ଇନଫ୍ଲେସନକୁ କିଭଳି କଣ୍ଟ୍ରୋଲ କରିବେ, କିଭଳି ଭାବରେ ଯୋଉ ଫିସ୍କାଲ ଡେଫିସିଟକୁ କଣ୍ଟ୍ରୋଲ କରିବେ, ଆମର ଯୋଉ ଲିମିଟ ଅଛି ତା ଭିତରେ ରହିବେ କିମ୍ବା ତା ବାହାରକୁ ଯିବେ କିନ୍ତୁ ଇନଫ୍ଲେସନକୁ କଣ୍ଟ୍ରୋଲରେ ରଖିବେ। ଏଇ ସବୁ ଦିଗକୁ ରଖି ଆଖି ଆଗରେ ରଖିକିରି ଗୋଟେ ବାଲାନ୍ସ କରିବା ପାଇଁ, ଯୋଉଟା କି ଗୋଟେ ବଡ ଚ୍ୟାଲେଞ୍ଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ସ୍ପେସିଆଲି ଯୋଉମାନେ ଅର୍ଥନୈତିକ ଦିଗକୁ ବେଶୀ ଡିପଲି ତାଙ୍କ କଣ୍ଟ୍ରୋଲରେ ଅଛି ଏବଂ ସେମାନେ ଏଇଟାର ମନିଟର କରିଥାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଆପଣ
ଏବଂ ଓଡ଼ିଶା କଣ୍ଟେକ୍ସଟରେ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟତଃ ଆମେ ଦେଖୁଛେ ଯେ ଜୀବନ ସହିତ ଜୀବିକା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଆମେ ଦେଖିଛେ ପ୍ରତ୍ୟେକ ପର୍ଯ୍ୟାୟରେ ସେ ସମ୍ପର୍କରେ ଆଲୋଚନା କରାଯାଏ। ବିଶେଷ କରି ଲକଡାଉନ ଫେଜ୍ ଥର୍ଡ ଫେଜ୍ରେ ଯେଉଁଭଳି ଭାବରେ ଜୀବିକା ଉପରେ ଟିକେ ଅଧିକ ଫୋକସ୍ କରାଯାଇଥିଲା, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଯଦି ଆସେ ତାହେଲେ ନିଶ୍ଚୟ ଆହୁରି ମଧ୍ୟ ତା ଉପରେ ଗୁରୁତ୍ୱାରୋପ କରାଯିବ, ଅର୍ଥନୈତିକ ଆକ୍ଟିଭିଟିକୁ କେମିତି ସ୍ୱାଭାବିକ କରାଯିବ। ତା ଭିତରେ ଯେମିତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସଙ୍ଗଟି ରଖିଛନ୍ତି ଯେ ପୁରା ଜିଲ୍ଲା ନୁହେଁ, ବରଂ ଯେଉଁ ଅଞ୍ଚଳ ଗୁଡ଼ିକ ମାନେ ବେଶୀ ପ୍ରଭାବିତ ହେଉଛି ସେଗୁଡ଼ିକୁ ହିଁ ରେଡ୍ ଜୋନ୍ ଆଖ୍ୟା ଦିଆଯାଉ ଏବଂ ବାକି ଅଞ୍ଚଳ ଯେଉଁଠି ଇକୋନୋମିକ୍ ଆକ୍ଟିଭିଟିଜ୍ ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଉ, ଯାହାଦ୍ୱାରା କାରବାର ସ୍ୱାଭାବିକ ହେଇପାରିବ। ସେ ବାବଦରେ ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଭାବୁଛି ଏଇଟା ଗୋଟେ ଭଲ ସୁଚିନ୍ତିତ ସଜେସନ ଯୋଉଟା ଅନରେବଲ ଓଡ଼ିଶା ଚିଫ ମିନିଷ୍ଟର ଦେଇଛନ୍ତି ଯେ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ଗୋଟେ ବଡ ଡିଷ୍ଟ୍ରିକ୍ଟ ହୁଏତ ୟୁରୋପରେ ଗୋଟେ ଛୋଟ କଣ୍ଟ୍ରି ସାଙ୍ଗେ ସମାନ। ତେଣୁ ଆମେ ପୁରା ଡିଷ୍ଟ୍ରିକ୍ଟକୁ ଗୋଟେ ୟୁନିଟ ନ ନେଇ ତାର ଛୋଟ ଛୋଟ ପାର୍ଟକୁ ଗୋଟେ ଗୋଟେ ୟୁନିଟ ନେଲେ ଆମେ ହୁଏତ ତାକୁ ବେଟର ମ୍ୟାନେଜ କରିପାରିବା। ସ୍ପେସିଆଲି ଆମର ତାରି ଭିତରେ ଯୋଉଟା ଗୋଟେ ଗୋଟେ ମ୍ୟୁନିସିପାଲିଟି ହଉ ବା ଗୋଟେ ଗୋଟେ କ୍ଲଷ୍ଟର ଅଫ ପଞ୍ଚାୟତ ହଉ, ତାକୁ ନେଇକି red zone, yellow zone, green zone ଯଦି ଡିକ୍ଲେୟାର କରିପାରନ୍ତେ ଏବଂ ଯୋଉଠି କଣ୍ଟ୍ରୋଲ କରିବା ଦରକାର ସେଠି କଣ୍ଟେନମେଣ୍ଟ ଏବଂ କଣ୍ଟ୍ରୋଲ ଠିକ ଭାବରେ ଇଣ୍ଟେନ୍ସଲି କରିପାରିବେ ଏବଂ ଯୋଉଠି ଗ୍ରୀନ ଜୋନ୍ ଅଛି, ଯୋଉଠି କୌଣସି କୋଭିଡ-19ର କୌଣସି ଆଭାସ ନାହିଁ, ସେଠି ଇକୋନୋମିକ ଆକ୍ଟିଭିଟିକୁ ଆହୁରି ଫାଷ୍ଟର କରିପାରନ୍ତେ, ତା ଦ୍ୱାରା ଆମର ଏରିଆ ଅଫ ଆକ୍ଟିଭିଟିଜ ଆହୁରି ବଢିଯାଆନ୍ତା। ଏଇଟା ମୁଁ କହିବି ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ସଜେସନ ଯୋଉଟା କି ଓଡ଼ିଶା ଚିଫ ମିନିଷ୍ଟର ଅନରେବଲ ପ୍ରାଇମ ମିନିଷ୍ଟରଙ୍କୁ ଦେଇଛନ୍ତି ଏବଂ ତା ସାଙ୍ଗରେ ଯୋଉଟା ଦେଇଛନ୍ତି ଯେ ନ୍ୟାସନାଲ ଏସଓପି କ୍ରିଏଟ କରିବା ପାଇଁ, ଯାହାଦ୍ୱାରା ଷ୍ଟେଟ ଟୁ ଷ୍ଟେଟ ଯୋଉ ଭ୍ୟାରି କରୁଛି ତାକୁ କିଭଳି ଗୋଟେ ଏସଓପି ମାଧ୍ୟମରେ ମନିଟର କରାଯାଇ ପାରିବ। ଏବଂ ତୃତୀୟ କଥା ହଉଛି ଯୋଉ ପଞ୍ଚାୟତ ରାଜକୁ ଇନସେଣ୍ଟିଭାଇଜ କରାଯିବ, ଯୋଉଟା କି ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଯୋଉଟା ଏପର୍ଯ୍ୟନ୍ତ ମିସିଂ ଅଛି, ଯୋଉଟା କି ପଞ୍ଚାୟତ ରାଜ ବେସିକାଲି ମନିଟର କରିଥାଏ।
ଯଦିଓ ଓଡ଼ିଶା ସରକାର ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ କୋଭିଡ-19 ମୁକାବିଲାରେ ପଞ୍ଚାୟତ ରାଜ ବିଭାଗକୁ ଗୁରୁତ୍ୱର ସହିତ ନିଆଯାଇଛି, ପଞ୍ଚାୟତ ସ୍ତରରେ ମଧ୍ୟ କୋଭିଡ-19ର ମୁକାବିଲା କରାଯାଉଛି, କିନ୍ତୁ ତାକୁ ଜାତୀୟ ସ୍ତରରେ ମଧ୍ୟ ଗୁରୁତ୍ୱାରୋପ କରାଯାଇପାରେ।
ନିଶ୍ଚୟ ତାକୁ ସେଇଟା ଗୋଟେ ଭଲ ସଜେସନ, କାରଣ ଓଡ଼ିଶା ପଞ୍ଚାୟତ ରାଜ ଏରିଆରେ ବହୁତ ଆକ୍ଟିଭ ଅଛି, ତେଣୁ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି।
ତାରି ଭିତରେ ନଜର ରହୁଛି ଯେ ଏଠି ଲକଡାଉନ 4.0 ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରିପାରନ୍ତି କି ମୋଦି, ଏବଂ ଯଦି କରୁଛନ୍ତି ତାହେଲେ କିଭଳି ଭାବରେ ତାର ରୂପରେଖ ହେବ, ଯାହାଦ୍ୱାରା ଆମେ ଯେମିତି ଆପଣ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆପଣ ଅର୍ଥନୈତିକ ଦିଗ ଉପରେ ମଧ୍ୟ ବିଶ୍ଳେଷଣ କରୁଛନ୍ତି, ନିଶ୍ଚୟ ଏଠି ଗୁରୁତ୍ୱାରୋପ କରାଯାଉଛି ଯେଉଁଠି ଜୀବନ ଉପରେ ଆମେ ଦେଖୁଛେ ଫୋକସ୍ ବେଶୀ କରାଯାଇଛି, ପରବର୍ତ୍ତୀ ସମୟରେ ଜୀବିକା ଉପରେ ଅର୍ଥାତ୍ କାରବାରକୁ କେମିତି, ଅର୍ଥନୀତିକୁ କେମିତି ସ୍ୱାଭାବିକ କରାଯାଇପାରିବ ତା ଉପରେ ମୋଦି ଗୁରୁତ୍ୱାରୋପ କରୁଛନ୍ତି ନା ନାହିଁ, ଏବଂ କିଭଳି ଭାବରେ ଯେମିତି ଆମେ ଦେଖିଛେ ଯେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧିକୁ ବଢ଼ାଇବା ବାବଦରେ ସେମାନେ ପରାମର୍ଶ ଦେଇଛନ୍ତି। ଅବଶ୍ୟ ସେହି ରାଜ୍ୟଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି, ସେହି ତୁଳନାରେ ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ରହିଛି। ତେଣୁ ଓଡ଼ିଶାର ଯେଉଁ ପରାମର୍ଶ ତାକୁ କିଭଳି ଭାବରେ ମୋଦି ଗ୍ରହଣ କରୁଛନ୍ତି ଏବଂ ସେହି ଆଧାରରେ କ'ଣ ପରାମର୍ଶ ରଖୁଛନ୍ତି ତା ଉପରେ ନଜର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ।